ନମ ଭଗବତେ ଶ୍ରୀ ଜଗନ୍ନାଥାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଜୟ
ଶ୍ରୀ ଜଗନ୍ନାଥ।
ଯାର କୋଳେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ,
ଧ୍ୟାନ କରେ ଅଚ୍ୟୁତ।
ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର,
ହୋଇଛନ୍ତି ବାହାର।
କେଉଁ ଜଳ ଆଣି ଧୋଇବି ପାଦ ଚରଣ ତୋର,
ପାଦ ଚରଣ ତୋର।
ଗରୁଡ଼ ଯାହାର ବାହନ କିସ ଦେବୀ ଆସନ,
କିସ ଦେବୀ ଆସନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ,
ତାକୁ କି ଦେବୀ ଧନ।
ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି,
ବୀଣା ଯନ୍ତ୍ର ବଜାନ୍ତି।
କେଉଁ ମନ୍ତ୍ର ପଢ଼ିଭୋ ନାଥ ତୋତେ କରିବି ସ୍ତୁତି,
ତୋତେ କରିବି ସ୍ତୁତି।
କୌସ୍ତୁଭମଣି ଯାହାର କଣ୍ଠ ତଟର ହାର,
କଣ୍ଠ ତଟର ହାର।
କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର,
ଆଏ ନୀଳାଦ୍ରିବର।
ବରୁଣ ଯାହାର ଶ୍ୱଶୁର ଛତ୍ର କେତେ ମାତର,
ଛତ୍ର କେତେ ମାତର।
କନକ ଦଣ୍ଡ ଧାରିଥାନ୍ତି ପ୍ରଭୁ ତୁମ୍ଭ ଛାମୁର,
ବାବୁ ତୁମ୍ଭ ଛାମୁର।
କୁବେର ଅଟଇ ଯାହାର ଭଣ୍ଡାର ରକ୍ଷପାଳ,
ଭଣ୍ଡାର ରକ୍ଷପାଳ।
ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଦ୍ୱାରେ ଭିକ୍ଷା ମାଗିଲ,
ଦ୍ୱାରେ ଭିକ୍ଷା ମାଗିଲ।
ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା,
ପାଷାଣରୁ ତରିଲା।
ଯେଉଁ ପାଦ ଲାଗି ଭୂଷଣ୍ଡ କଳ୍ପବଟେ ବସିଲା,
କଳ୍ପବଟେ ବସିଲା।
ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା,
ପାତାଳରେ ରହିଲା।
ଯେଉଁ ପାଦ ଲାଗି ମାର୍କଣ୍ଡ ସାତ କଳ୍ପ ବଞ୍ଚିଲା,
ସାତ କଳ୍ପ ବଞ୍ଚିଲା।
ଯେଉଁ ପାଦ ପଦ୍ମ ଧାରଣ ଅଗସ୍ତି ମହାଋଷି,
ଅଗସ୍ତି ମହାଋଷି।
ଗଣ୍ଡୁଷ ମାତ୍ରକେ ଶପଥ ସିନ୍ଧୁ ଥିଲେ ତୋଷୀ,
ସିନ୍ଧୁ ଥିଲେ ଶୋଷି।
ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା,
ହେଳେ ଧୋଇ ତୋଷିଲା।
ଆଉ ଯେଉଁ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା,
ଲଙ୍କେ ନୃପତି ହେଲା।
ଯେଉଁ ପାଦ ପଦ୍ମ ଧାରଣ କଶ୍ୟପର କୁମର,
କଶ୍ୟପର କୁମାର।
60 ସହସ୍ର ବାଲ୍ୟ ପିଲାଙ୍କୁ କରିଥିଲେ ଉଦ୍ଧାର,
କରିଥିଲେ ଉଦ୍ଧାର।
ଆଉ କଣ ହେଲା ନା, ଯେଉଁ ପାଦ ପଦ ପ୍ରହ୍ଲାଦ ହେଳେ ଆଶ୍ରୟ କଲା,
ହେଳେ ଆଶ୍ରୟ କଲା।
ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା,
ଯାଇ ଯାଇ ବସିଲା।
ଉତ୍ଥାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ,
ଧ୍ରୁବ କୁମାର ଜାଣ।
ପାଦ ପଦ୍ମ ଧ୍ୟାଇ ବସିଲା ଶିଶୁମାର ତ୍ରିଜଣ,
ଶିଶୁମାର ତ୍ରିଜଣ।
ଏହି ପାଦ ମଣ୍ଡଳୀ, ଆଜି ଚାଲିଛନ୍ତି ପ୍ରଭୁ। ଯେତେବେଳେ କହିଦେଲେ ଅକ୍ରୁରକୁ, ହେ ଅକ୍ରୁର, ତମେ ଯା, କାରଣ ମୁଁ ନିଶ୍ଚୟ ଆ ଦର୍ପ ଟିକେ ଦଳନ କଲା ପରେ ମୁଁ ଯାଇକିରି ଯିବି ତମ ଘରକୁ ବୁଲି, ଆଉ ନିଶ୍ଚୟ ଯିବି ତମ ଘରକୁ, ଯିବିନି, ମୋ ବନ୍ଧୁ ଲୋକ, ନିଶ୍ଚୟ ତମ ଘରକୁ ଯିବି, ତମ ଘରେ ପାଦ ପକେଇ ବସିବି, ଟିକେ କ'ଣ ଖାଇ ପିଇକିରି ଆସିବି, ଦବ ଯାହା। ଆଉ ଅକ୍ରୁର ଆଜି ଚାଲିଯାଇ କଂସକୁ କହିଛି, ପ୍ରଭୁ, ହେ ପ୍ରଭୁ, ରାଜା ଦେ ରାଜ ଦେବ ରାଜ, ମୁଁ ରାମ କୃଷ୍ଣଙ୍କୁ ଆଣି ତୋଟାରେ ଛାଡ଼ିଛି, ସେ ଆଜି ରାତିକ ସେ ତୋଟାରେ ସବୁ ରହିବେ। ଆଇଛନ୍ତି ଗୋପୀ ଗୋପାଳ ସମସ୍ତେ ଆସିଛନ୍ତି, କ୍ଷୀର ସର ଭାର ସବୁ ଆଣିକି ଶଗଡ଼ରେ ଆଣିଛନ୍ତି, ଆସନ୍ତାକାଲି ପ୍ରାତଃ ଆପଣଙ୍କୁ ଭେଟି ଦେଇ ଦର୍ଶନ କରିବେ। ହଁ, ତାପରେ ଅକ୍ରୁର କ'ଣ କହିଛି? ଏଣୁ ଅକ୍ରୁର ଯେତେବେଳେ କହିଛନ୍ତି ଏ କଥା, ନନ୍ଦ ଯଶୋଦା ସମସ୍ତେ ଆଜି ଆଇଛନ୍ତି, ହଁ, ସମସ୍ତେ ଆଜି ରହିବେ, ଏଇ କଥା ଅକ୍ରୁର କହିଛି। ନନ୍ଦ କ'ଣ, କଂସ କ'ଣ କହିଲେ? ଶୁଣି ଆନନ୍ଦ କଂସ ମନ, କାଲି କରିବେ ଦର୍ଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜି ଶୁଣିକିରି ଆନନ୍ଦ ହେଲା କଂସ ଏବଂ ଉପହାର ଦେଲା ଅକ୍ରୁରକୁ, ରତ୍ନ ବସନ ଅଳଙ୍କାର ଆଜି ଦେଇ ଅକ୍ରୁର ମେଲାଣି ମାଗିଲା, କହିଲା ପ୍ରଭୁ, ହେ ରାଜା, ହେ ଦେବରାଜ, ଆପଣ ତ ଦେବତା ମଧ୍ୟ ବି ରାଜା, ସମସ୍ତଙ୍କ ଉପରେ ରାଜା, ଆଉ କିଏ ରାଜା ଅଛି, ମୋତେ ଟିକେ ବିଦାୟ ଦିଅନ୍ତୁ। କଂସକୁ ତୋଷ କରି ମନ ଆଜି ନିଜ ଘରକୁ ଗଲା। କୃଷ୍ଣ ଥିଲେ ମଧୁବନୀ, ମଧୁବନରେ ଥିଲେ ଗୋପାଳେ ମିଳିଲେ ବହନେ। ନନ୍ଦ ଯଶୋଦା ଯେତେ ଗୋରସ ଶକଟରେ ଭରି ତୋଟାରେ ଏକରୁଣ୍ଡ ହେଲେ। ଆବରି ମଥୁରା ଦାଣ୍ଡ ଯେ ଯାହା ମୋତେ ସାହି ଘର ବିବିଧ ନାନା ଉପହାର କରନ୍ତି, ରନ୍ଧନ ରନ୍ଧାରାନ୍ଧି କଲେ, ଗୋଟା ଫିଷ୍ଟି ଭଳିଆ କରି ତୋଟାରେ ହର୍ଷ ହେଲେ, ଆନନ୍ଦ ହେଲେ ଗୋପାଳଙ୍କ ମନ। ଭୋଜନ ସାରି ବେନି ଭାଇ ଆଜି ଗୋପାଳ ପୁଅଙ୍କୁ ଅନେଇ ବୋଲନ୍ତି ହସ, ଚାଲ ଆମେ ତ ଖାଇସାରିଲେ, ଆମେ ଟିକେ ମଥୁରା ଆଡ଼େ ବୁଲି ଆସିବା, କେମିତି ଆଉ ମଥୁରା ଦେଖିବା, ଚାଲ ରାତି ସନ୍ଧ୍ୟାବେଳେ ଦେଖିବା, ସନ୍ଧ୍ୟା ତ ହେଇନି, ମଥୁରା ବୁଲି ଆସିବା, ବେଳ ଅବସାନ ହେଲାଣି, ଆସ ଯିବା, ଦେଖିବା ରାଜା କଟକ କେମିତିଆ ଦିଶୁଛି, ଆଜି ଧନୁ ଘର କେମିତିଆ କରିଛି, କେମନ୍ତ କରିଛି ବିଚାର। ଅକ୍ରୁର ହାତେ ରଥ ଦେଇ ଆମ୍ଭକୁ ଅଣେଇଲା, ଏବେ କ'ଣ କରିବ ଦେଖିବା ଚାଲ। ଏଇ କଥା ଭାବି ଆଜି ଆଗ ହୋଇଲେ ହଳଧାରୀ, ଆଗେ ବଳରାମ ଚାଲିଲେ, ଗୋପ କୁମରେ କୃଷ୍ଣ ସଙ୍ଗେ ମିଳିଲେ ଗଡ଼ଦ୍ୱାର ଯାଇ। ଦେଖିଲେ ସ୍ଫଟିକ ନିର୍ମିତ ଉଚ୍ଚ ପୁରୁଷ 5-7, ବେନି କବାଟ ହେମମୟ, ଲୁହାର କିଙ୍କିଣୀ ଯୋଡ଼ାଏ, ତୋରଣ ବୃକ୍ଷେ ବୃକ୍ଷେ ବାନ୍ଧିଛି, ବିବିଧ ଫଳ ଡାଳେ ଛନ୍ଦି ତମ୍ଭାର ପାଚେରୀ କରିଛି, ଖଣା ଗଭୀର ଶୁଦ୍ଧ ଜଳ ଭିତରେ ନାନା ପୁଷ୍ପ, ଯେ ଯାହା ମୋତେ ଅଳଙ୍କାର ବେଦୀରେ ଦିଶନ୍ତି ସୁନ୍ଦର, ଉପରେ ଶୋଇ ପୁଷ୍ପମାଳ, ସ୍ଫଟିକ ହୀରାର ମେଖଳା, ହୀରା ବୈଡୁର୍ଯ୍ୟ ମରକତ ମୁକୁତା ଲମ୍ବିଛି, ମାଳ ମାଳ ହେଇ ଗୁନ୍ଥା ହେଇଛି, ସୁବର୍ଣ୍ଣ କାନ୍ଥ ରତ୍ନ ଚାଳ, ଆଉ କ'ଣ ହେଇଛି ନା ଜଳା କବାଟି, ପରିମଳ ପାରା ମୟୂର ନାଦ କରି ଶୁକ କୋକିଳ ଆଦି ସାରି, ଗଜ ତୁରଙ୍ଗ ଶାଳା ପାଖରେ ବରାହ ମୃଗ ଝାଙ୍କେ ଝାଙ୍କେ ବକ କୁକୁଟ ଆଦି ପୋଷା ହେଇଛନ୍ତି। କୃଷ୍ଣ କରନ୍ତି ପ୍ରଶଂସା, କି ସୁନ୍ଦର ହେଇଛି ରେ। ତହିଁ ପଶିଲେ ପୁରେ ଯାଇ, ପୁଏ ଚାହାନ୍ତି ତୋଷ ହୋଇ, ଦେଖିଲେ ରାଜମାର୍ଗେ ହରି ଚନ୍ଦନ ଛେରାଏ ପହଞ୍ଚୁଛନ୍ତି। ତଣ୍ଡୁଳ ରାଜା ଆଜି ପୂର୍ବା ସଙ୍ଗେ ନାରୀ ବନ୍ଦନା ବନ୍ଦନା କରୁଛନ୍ତି, ଯେ ଯାହା ଦ୍ୱାରେ ପୂର୍ଣ୍ଣ କୁମ୍ଭ ରଖିଛନ୍ତି, ଦଧି ଅକ୍ଷତ ବତ୍ସ ଗନ୍ଧ ଫଳ ପ୍ରଲ୍ଲବ ଦୀପାବଳି ଶଙ୍ଖ ମହୁରୀ ହୁଳହୁଳି, ଦ୍ୱାରେ କଦଳୀ ଗଛ ମଧ୍ୟ ପୋତା ହେଇଛି, ତୋରଣେ ମାଳ ମାଳ ଧ୍ୱଜ ହେଇଛି, ଦ୍ୱାରର ଖମ୍ବେ ପାଟ ଶାଢ଼ୀ ଦିଆଯାଇଛି, ଉପରେ ଚାନ୍ଦୁଆ ଦିଆଯାଇଛି। ବସୁଦେବ ବେନି ସୁତେ ଗୋପାଳ ମେଳେ ରାଜପଥରେ ଦେଖି ଆସନ୍ତି ନରନାରୀ। କହିଲେ ହେ କିଏ ଏଇ ଦୁଇ ଜଣ ଆଉଛନ୍ତି ଦେଖିଲ? ମଥୁରା ନରନାରୀ ସବୁ ଦେଖିଲେ। ପଡ଼ିଲା ରାଜପଥରେ ନାନା ପସରା ହାଟ ବାଟେ କାମିନୀ ଧାମନ୍ତି ଉଚାଟେ। ଚାଲ ଦେଖିବା କିଏ ଆଇଛନ୍ତି ଦୁଇ ଜଣ। ଏଣୁ ବୃକ୍ଷ ଅଟାଳି ଆହରନ୍ତି, ପିଢ଼ାରେ ଉଠି କିଏ ଦେଖନ୍ତି, କିଏ ନାରୀ ଚିତ ଅନାୟତରେ ବସ୍ତ୍ର ପିନ୍ଧି ବିପରୀତରେ ଅଙ୍ଗଭୂଷଣ ଆନୁ ଆନେ ଅଞ୍ଜନ ଏକଇ ନୟନେ ଏକ ଶ୍ରବଣେ କାପ ଭରି ସବୁ ଚାଲିଛନ୍ତି। ଖବରିକାର ଫିରି ଯାଉଛି, ସବୁ ଧାଇଁଛନ୍ତି ଦେଖିବା ପାଇଁ କିଏ ଆଉଛନ୍ତି ଦୁଇ ଜଣ। ଧାଇଁଲେ ଶୁଣି ବାଦ୍ୟ ସ୍ୱର୍ଣ୍ଣ ସ୍ନାନ ଉପେକ୍ଷି ଯେବହନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୋଇଲା ଲୋକ କୁଚିଆଇ ଆସ ଗୋ ବୋଲି ବେଗେ ଧାଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମଥୁରାର ନରନାରୀ ମାନେ ଯିଏ ଶୋଇଛନ୍ତି ତାକୁ ଉଠି ଆସ ଦେଖିବ କେମିତି ରାମକୃଷ୍ଣ ଆଉଛନ୍ତି। ପାଖରେ ପିଲାକୁ ପକେଇ ଦେଇ ମଧ୍ୟ କୃଷ୍ଣଙ୍କ ଠି ମନ ଦେଇ ଚାଲିଛନ୍ତି। ଦେଖିନ ବସୁଦେବ ସୁତକୁ ନିର୍ମଳ କଲେ ଚର୍ମନେତ୍ର, ଯେ ଚର୍ମ ନେତ୍ର ଅଛି ଆଖି ପବିତ୍ର କଲେ। ମଥୁରା ସ୍ତ୍ରୀଙ୍କ ମନ ମୋହିଲେ ପ୍ରଭୁ ଭଗବାନ। ଲଳିତ ଗତି ବିଦ୍ୟା ବେଶ ଦିବ୍ୟ ବେଶରେ ରଙ୍ଗ ଅଧର ମନ୍ଦ ହାସରେ ମତ ମାତଙ୍ଗ ପ୍ରାୟ ହୋଇ କଟାକ୍ଷ ନୟନ ଅନେଇଛନ୍ତି। ମଥୁରାପୁର ନାରୀଙ୍କର ଉତ୍ସବ ହୋଇଲା ଅପାର। ଯାହାଙ୍କ ଜନ୍ମ କର୍ମ ପଥରେ ବାର୍ତ୍ତା ଶୁଣିଲେ ନିତ୍ୟେ, ଦେଖିଲେ ନୟନ ପୁରାଇ ଗୋବିନ୍ଦ ସୁଧାରସ ପାଇ ଆନନ୍ଦ ଲୋଚନ ବୁଜିଲେ। କୃଷ୍ଣଙ୍କୁ ଭିତରେ ଦେଖିଲେ, ହୃଦୟ କଲେ ଆଲିଙ୍ଗନ, ହୃଦୟ ମଧ୍ୟରେ କରି ଛାଡ଼ିଲେ ଖେଦ ମନ। ବୃକ୍ଷ ଅଟାଳି ଗୃହେ ଥାଇ ଆନନ୍ଦେ ଲୋଚନ ଅନାଇ ହରସେ କୁସୁମ ଅଞ୍ଜଳି ଦେଲେ। କିଏ ମଧ୍ୟ ହୁଳହୁଳି ଦେଉଛନ୍ତି। ବ୍ରାହ୍ମଣ ଆସି ରାଜଦଣ୍ଡରେ କର ଅଞ୍ଜଳି ଦେଇ ମୁଣ୍ଡରେ ଦଧି ଅକ୍ଷତ ଗଙ୍ଗା ନୀର କୁସୁମ ଗନ୍ଧ ଉପହାର ଆନନ୍ଦ କୃଷ୍ଣ ବଳରାମଙ୍କୁ ଦେଲେ। ବ୍ରାହ୍ମଣ ପୂଜିତ ସେମାନେ ମଥୁରାପୁର ଲୋକ ମିଳି ଦେଖିଲେ ରାମ ବନମାଳୀକୁ। ଆହା, କି ସୁନ୍ଦର ଦିବ୍ୟ ରୂପ! ବୋଲନ୍ତି ଗୋପୀମାନଙ୍କ ଭାଗ୍ୟ, ସତେ ଜନ୍ମ କିଏ ପାଇବ? ଅନେକ ଜନ୍ମ ତପ କରି ଗୋପରେ ଯେତେ ଗୋପନାରୀ ଗାଈ ମଇଁଷି ବନ ଭାଗେ ଦିନ ବଞ୍ଚିଲେ କୃଷ୍ଣ ସଙ୍ଗେ। ରାମ ଗୋବିନ୍ଦ ମୁଖ ଚାହିଁ ଜନ୍ମ ମରଣ ଆଉ ତାଙ୍କର ନାହିଁ। ଏମନ୍ତ ବୋଲୁ ବୋଲୁ ଲୋକେ ରଜକ ଆସି ମିଳିଲା। ଧୋବାଟିଏ, ରଜକ ମାନେ ଧୋବାଟି, ସେ କଟକେ ଯାଉଥିଲା। ଭାଇ ସୋଦର ବନ୍ଧୁବଳ ଘେନାଇ ରାଜା ମଢ଼ିଆଳ ଆଗେ ବାଜଇ ଶଙ୍ଖ ଧ୍ୱନି ଚାଲଇ ମଢ଼ିଆଳ ଘେନି। ଦେଖିଣ ପଚାରିଲେ ହରି, ଇଏ କି ବାଦ୍ୟ ବାଜୁଛି, ଇଏ କାହିଁ ବାଜୁଛି, ଇଏ କ'ଣ ଯାଉଛନ୍ତି? ଲୋକେ ବୋଇଲେ ଇଏ ହେଉଛି ରଜକ ରାଜାଙ୍କର, ଇଏ କଂସର ସେବକ। ଏ ନିତ୍ୟ ମଢ଼ିଆଳ ନେଇ ବା ଯେଉଁ ରାଜାଙ୍କ ଡ୍ରେସ୍ ବା ଯେଉଁ ପିନ୍ଧୁଛନ୍ତି ନେଇ ସଫା କରି ଆଇରନ୍ କରି କାଳିନ୍ଦୀ ଜଳରେ କାଚି ଇଏ ନେଇ ଗନ୍ତା ଘରେ ଦିଏ। ଭୋଜ ନୃପତି ଛାମୁରେ ଶୁଣି ଗୋବିନ୍ଦ ଖୁସି ହେଲେ, କହିଲେ ହା ହା ହା, ଠିକ୍ ଅଛି। ଡାକିଲେ, କହିଲେ ହେ ରଜକ ଭାଇ, ରଜକ ଭାଇ ରହ ଏଇଠି। ଡାକନ୍ତି ରହ ରହ ଭାଇ, ଶୁଣି ଗୋବିନ୍ଦ ତୋଷ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଶୁଣ ଶୁଣ ଶୁଣ, ଆଗେ ଯାଇକିରି ବଳରାମ ତା ହାତ ଦେଖିଲେ, ରହ ରହ କ୍ଲୋଜ୍ ଗଲ। ରଜକ ମୁହଁ ଚାହିଁ ହସି ପ୍ରଭୁ କହିଲେ, ହେ ଶୁଣୁ ଶୁଣୁ, ଦେଖିବା ରାଜା ମଢ଼ିଆଳ ବସ୍ତ୍ର ତୁ ବେଗେ ଥୋଇ ଦେଉଛୁ, କ'ଣ ସବୁ ରାଜାଙ୍କ ବସ୍ତ୍ର ଆଣିଛୁ ମୁଁ ଦେଖିବି। ଆମେ ବସୁଦେବ ସୁତ ଗୋପରେ ଥିଲୁ ଦିନାକତେ, ଦେଖିବା କେମନ୍ତ ସୁନ୍ଦର କଂସ ରାଜା ଆଜି ସବୁ ପିନ୍ଧୁଛି। ଯେବେ ତୁ ନଦେବୁ ଦେଖାଇ ଆମକୁ ବସ୍ତ୍ର ଦୁଇଟା ଦେ, ତୋ ମନ ଯାହାକୁ ଦୁଇଟା ବସ୍ତ୍ର ଦେ, ଆମେ ଟିକେ ପିନ୍ଧିବୁ। ନୀଳ ଧବଳ ଦେହ ଚାହିଁ ଆମେ ଉଚିତ ବସ୍ତ୍ର ଦେ। ଆମ୍ଭେ ରାଜାର ଭଣଜା, ବସ୍ତ୍ର ତୁ ଦେଇକିରି ଯାଇ କହ ତମ ଭଣଜା ବସ୍ତ୍ର ନେଲେ, କିଛି କହିବେନି ରାଜା। ଶୁଣି ନୃପତି ତୋଷ ହେବେ, ସଂସାର ଥିବ ତ ଯଶ। ରଜକ ଛଦ୍ମରେ କାଳ ନ ଶୁଣି ରାମକୃଷ୍ଣ ବୋଲ ପୁଣି ଚାଲିଲା। ଆଗ ହୋଇଲେ ଭାବଗ୍ରାହୀ ମିଳିଲେ ରୋହିଣୀର ବଳା। ବଳଦେବ ଯାଇ ପହଞ୍ଚିଗଲେ। ଦେଖି ରଜକ କୋପ କଲା, ଦୈବ ରାଜାର ସେବକ ସ୍ୱଭାବେ ରଜକ ମୂର୍ଖଟା, ଧୋବାଟି ମୂର୍ଖ ବୋଲଇ ପୁରୁଷ ବଚନ। ପରୁଷ ବଚନ କ'ଣ କହିଲା? ତୁମ୍ଭେ ଯେ ଅଟ ଜାତିହୀନ ବୋଲଇ ପରୁଷ ବଚନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହଁ, ପଦୁ ଗଳୁଛି
ପଦୁ ଗଳୁଛି ମକରନ୍ଦ।
ତୁମ୍ଭର କୂଳ ମୂଳ ନାହିଁ, ବନେ ଚରାଉଥାଅ ଗାଈ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ପଦୁ ତମେ ଗଉଡ଼ ଜାତି ହୀନ ଲୋକ, ଶୃଗାଳ ପ୍ରାୟ ତୁମ ମୁଖ, ବାଇଙ୍କ ପ୍ରାୟ ଗୋରୁ ଘେନି ଚରାଉଥାଅ ବେଣୁଧ୍ୱନି କରି। ଏଡେ ଭରସା ତମ ଗର୍ବ ବହୁଛ, ରାଜା ମଢ଼ିଆଳକୁ ରୁହାଉଛ, ଅଟକଉଛ, ନିର୍ଲଜ ବୋଲି ଏହା ବୋଲୁଛ। ଜୀବନ ଥାଉ ଥାଉ ମଲ, ତୁମର ତପ ପୂର୍ବେ ନାହିଁ। ଗଉଡ଼େ ଅଛ, ଗଉଡ଼ କୂଳେ ଜନ୍ମ ହେଇଛ, ଗଉଡ଼ ପୁରା 80 ବର୍ଷରେ ବୁଦ୍ଧି ପାଗଳ ହବ, ତମ ବୁଦ୍ଧି ହେଇନି, ତୁମେ ମୂର୍ଖ ଗୁଡ଼ାକ। ଜୀବନ ଯଦି ଆଶା ଅଛି ପଳେଇ ଯା ନିଜ ଦେଶକୁ। ରାଜାର ଲୋକ ଏହା ଶୁଣି ତମକୁ ହାଣି ପକେଇବେ। ତୁମ୍ଭେ ମୋତେ ବସ୍ତ୍ର ମାଗନା, ତୁମର କାଳ ପୁରିଲା ଆସି। କଂସ ଯେ ତମକୁ ଆଣିଛି ଆଜି ମାରିବ ବେନି ଭାଇକି, ହୋଇନ ଦଶ ଦିଶ ବଳି। ଶୁଣି କୋପରେ ବନମାଳୀ ଏକ ଚାପୁଡ଼ା ତା ବାମ ହାତରେ ଲଗେଇଲେ, ଛେଦିଲେ ରଜକ ଶିର, ତା ମୁଣ୍ଡ ଗଳି ପଡ଼ିଲା। ତାହାର ସଙ୍ଗେ ସଙ୍ଗେ ଯେତେ ଥିଲେ ବସ୍ତ୍ର ପକାଇ ପଳାଇଲେ। ରଜକ ଭୂମିରେ ପଡ଼ିଲା, ଜୀବନ ଗୋବିନ୍ଦରେ ପଶିଲା ଶରୀରରେ। ହସି ବୋଲନ୍ତି ଭଗବାନ, ବସ୍ତ୍ର ହୋ ଘେନ। ସବୁ ବସ୍ତ୍ର ଉଠେଇଲେ, ରାମ ଫେଡ଼ିଲେ ବସ୍ତ୍ର ପୋଡ଼ାକୁ। ଥିଲା ତହିଁରେ ଯେତେ ଯୋଡ଼ା ବାଛି ବାଛି ପୀତ ନୀଳ ସୁନ୍ଦର ରାଜା ମଢ଼ିଆଳ ଚାହାନ୍ତି ବସୁଦେବ ବାଳ। ଘେନିଲେ ସର୍ବେ ମଢ଼ିଆଳ। ଗୋପାଳ ପୁଏ ଯେଝା ମତେ ବସ୍ତ୍ର ପିନ୍ଧିଲେ ତୋଷ ହୋଇ। ଯେତେ ମଢ଼ିଆଳ ଉବୁରି ପକାଇ ଗଲେ, କୁଢ଼ କରି କନ୍ଧେ ପକାଇ ମଢ଼ିଆଳ ଚାଲନ୍ତି ମଦନ ଗୋପାଳ।
ଥିଲା ଯେ କଂସର ବେଶକାରୀ ବେଗେ ଆସି ମିଳିଲା। କ'ଣ କଲା? କହିଲା ରେ ବସିଲେ ବୋଲଇ ଶିରେ କର ଦେଇ ରାଜାର ଗନ୍ତାଇ ତ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲା ପ୍ରଭୁ, ମୁଁ ରାଜାର ଗନ୍ତେଇ ତ, ରାଜାକୁ ମୁଁ ବେଶ କରିଦିଏ, ମୁଁ ଆପଣଙ୍କୁ ଆଉ ସବୁ ପିନ୍ଧେଇ ଦେବି। ତା ଛେନା ନାନା ପରି ଶୁଣି ଆନନ୍ଦ ହେଲେ ଗୋପୀନାଥ। ବସନ ଦେଲେ ତା ହାତରେ, ଦେ କୋଉଟା ପିନ୍ଧିବା କଥା ପିନ୍ଧେଇ ଦେ। ଆଜି କ'ଣ ଗନ୍ତାଇ ତ ପିନ୍ଧଉଛି ଆମେ ଦେଖିବା ଅନ୍ୟ କ୍ଲିପ୍ରେ, ଏବେ ତ ସମୟ ହେଲାଣି। ଶ୍ରୀମନ
ନାରାୟଣ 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 ଶ୍ରୀମନ ନାରାୟଣ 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 ସତ୍ୟ ନାରାୟଣ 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 କଳ୍କି ନାରାୟଣ ନାରାୟଣ ନାରାୟଣ।
ହରି ଓಂ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମାಂ କଶ୍ଚିत् ଦୁଃଖ ଭାବ ଭବତಂ। ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓಂ ତତ୍ସତ, ହରି ଓಂ ତତ୍ସତ, ହରି ଓಂ ତତ୍ସତ।